ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ସଜେଷ୍ଟ କରିଛନ୍ତି ଏକ ବହୁତ ହି ଆମେଜିଂ ଫିଲ୍ମ ଯାହା ନାଁ ଥିଲା ଡନ୍, ଯେଉଁଟାକି ରିଲିଜ୍ ହେଇଥିଲା 2022ରେ। ତ ଏହି ତାମିଲ ଫିଲ୍ମକୁ ମୁଁ ଦେଖିବାକୁ ପାଇଲି ନେଟଫ୍ଲିକ୍ସରେ। ତ ଭାଇ କହିବାକୁ ଚାହିଁବି, ଏଇ ଫିଲ୍ମରେ ଫାଦର ଆଣ୍ଡ ସନ୍ର ଯେଉଁ ରିଲେସନସିପ୍ ଅଛି, ମାନେ ବହୁତ ହି ଇଣ୍ଟେଣ୍ଟ, ତାଙ୍କର ବହୁତ ହି ଷ୍ଟ୍ରଙ୍ଗ ଥିଲା। ସିବି ଚକ୍ରବର୍ତ୍ତୀ ସାର୍ ଯିଏକି ଡାଇରେକ୍ଟର, ତାଙ୍କର ନାଁରେ ମାନେ ଯିଏ ମେନ୍ ପ୍ରୋଟାଗନିଷ୍ଟ ଥିଲେ ଶିବ କାର୍ତ୍ତିକେୟନ, ତାଙ୍କ ନାଁ ଥିଲା ଚକ୍ରବର୍ତ୍ତୀ। ତ ଚକ୍ରବର୍ତ୍ତୀଙ୍କ ଲାଇଫରେ କ'ଣ ସବୁ ସେ ଦେଖିଲେ, ତାଙ୍କର କ'ଣ ସବୁ ଇନସିଡେଣ୍ଟ ହେଲା, ତାପରେ ସେ କ'ଣଟା ମାନେ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହୁଁଛନ୍ତି ଫିଲ୍ମ ମେକର, ତ ସେ ଜିନିଷଟା ମାନେ ଲିଟରାଲି ଭାଇ ଆପଣମାନଙ୍କୁ ଫିଲ୍ ହେବ। 2 ଘଣ୍ଟା 45 ମିନିଟ୍ର କାହାଣୀ, ମାନେ କହିଲେ କାହାଣୀ ଟିକେ ଲଙ୍ଗ ଅଛି, କିନ୍ତୁ ଭାଇ କାହାଣୀ ଯେଉଁ ଲେନ୍ଥ ଅଛି ନା, ଆପଣଙ୍କୁ ଜମା ବି ଫିଲ୍ ହେବନି, କାହିଁକିନା କାହାଣୀ ଆପଣଙ୍କୁ ଏଣ୍ଟରଟେନ୍ କରିକି ରଖିବ। କାହାଣୀ ଆପଣଙ୍କୁ ଲିଟରାଲି ଭାଇ କହିଲେ ମାନେ edge of the seat ଆପଣ ରଖିବ, ମାନେ ଆପଣମାନେ ଭାବିବେ ଆଗକୁ କ'ଣ ହେବ। ମାନେ କାହାଣୀର ଗୋଟେ ମୋମେଣ୍ଟମ୍ ଅଛି। ମୋମେଣ୍ଟମ୍ ଥିବାରୁ କ'ଣ ହେବ ନା, ଆପଣଙ୍କୁ ସେ ବୋର୍ଡମଟା ଫିଲ୍ ହେବନି 2 ଘଣ୍ଟା 45 ମିନିଟ୍ର। ତାପରେ ୟା ଭିତରେ ଟିକେ ଗୋଟେ ମାନେ ରୋମାଣ୍ଟିକ୍ ଆଙ୍ଗେଲ ବି ୱେଭ୍ କରାଯାଇଛି। ତା ଭିତରେ ଆପଣଙ୍କୁ ମାନେ ପ୍ୟାରେଣ୍ଟସ୍ଙ୍କ ଲଭ୍ ବିଷୟ ଦେଖାଯାଇଛି, ବାପ ପୁଅଙ୍କ ରିଲେସନସିପ୍ ମାନେ କ'ଣ ଲାଗିଲା। ସମୁଥିକରନ୍ ସାର୍, ଯାହାକୁ ଆପଣ ଦେଖିଥିବେ ଆଲା ବୈକୁଣ୍ଠପୁରମଲ୍ଲୋ, ଯେଉଁଟାକି ଅଲ୍ଲୁ ଅର୍ଜୁନ ସାଙ୍ଗେ ଆସିଥିଲା, ସେଥିରେ ସେ ଭିଲେନ୍ ହେଇଥିଲେ। ଯଦି ଜଣେ ଭିଲେନ୍ ଯଦି ବାପାଙ୍କ ରୋଲ୍ କରିବେ, ନିହାତି ଭାଇ ସେଇଟା ତାଙ୍କର ଗୋଟେ ଏନର୍ଜି ଅଲଗା ଏନର୍ଜି, ସେଇଟା ଗୋଟେ ଅଲଗା ଏନର୍ଜି ଫିଲ୍ ହୁଏ। ଆଉ ଏଠି ଆମେ ସେଇଟା ଫିଲ୍ କରିପାରିଲେ। ଓଡ଼ିଶାରେ ଆମେ ଯେମିତି ଦେଖିଥିବା, ଏବେ ରିସେଣ୍ଟଲି ଆସିଲା ଫିଲ୍ମ ପ୍ରତୀକ୍ଷା, ତ ସେଇ ଟାଇମ୍ରେ ପ୍ରତୀକ୍ଷା ଯେଉଁ ଟାଇପ୍ର ଫିଲ୍ମ ହେଇଥିଲା, ତ ଆପଣମାନେ ଏଠି ବି ସେଇ ଟାଇପ୍ର ଫିଲ୍ମ ଗୋଟେ ଦେଖିବାକୁ ପାଇବେ। ତ ଛୋଟ ମୋଟ ଆଇଡ଼ିଆ ଆପଣ କହିପାରିବି କି ପ୍ରତୀକ୍ଷାରେ ଯାହା ବି ହେଇଥିଲା ଏଣ୍ଡିଂରେ, ତ ଏଠି ଭାଇ ସେୟା ହେବ, କିନ୍ତୁ ଭାଇ ଏଠି ଟିକେ ଅଲଗା ହେବ, ଟ୍ରିଟମେଣ୍ଟ ଅଲଗା ଅଛି। ମାନେ ଗୋଟେ ସିମ୍ପଲ୍ କାହାଣୀକୁ ଆମେ ଜାଣିପାରୁଛୁ, ଆମେ ପ୍ରେଡିକ୍ଟେବଲ୍ କାହାଣୀ, କିନ୍ତୁ ସେଇ କାହାଣୀକୁ କେମିତି ପ୍ରେଜେଣ୍ଟ କେମିତି କରିବା, ତାଙ୍କ ପ୍ରେଜେଣ୍ଟେସନ୍ ପାଇଁ ନିହାତି ମାନେ ଅଲଗା ଲେଭେଲର ପ୍ରେଜେଣ୍ଟେସନ୍ ଥିଲା, ବହୁତ ହି ବଢ଼ିଆ ପ୍ରେଜେଣ୍ଟେସନ୍ ଥିଲା। ମାନେ ଡାଇରେକ୍ଟର ସିବି ଚକ୍ରବର୍ତ୍ତୀ ସାର୍, ତାଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା। କେ ଏସ୍ ଭାସ୍କରନ୍ ସାର୍ ଯିଏକି ସିନେମାଟୋଗ୍ରାଫର ଥିଲେ, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି ଦେଖିବାକୁ ମିଳିଲା ଫିଲ୍ମରେ। ମସ୍ତ ଲାଗିଲା ଭାଇ। ଯେଉଁ ସିନ୍ସ ଗୁଡ଼ାକ ଅଛନ୍ତି ନା, ମାନେ ଲିଟରାଲି ଭାଇ ଆପଣଙ୍କୁ ଗୋଟେ ଗୋଟେ ସିନ୍ରେ କାନ୍ଦ ମାଡ଼ିବ। ଯେଉଁ ଟାଇମ୍ରେ ଲାଷ୍ଟ ସିନ୍ ଏବେ ଦେଖିକି ଆସିଲି, ଜଷ୍ଟ ଏବେ ସେ ସିନ୍ଟା ଦେଖିଲେ ମାନେ ବହୁତ କାନ୍ଦ ମାଡ଼ିଲା। ଯେଉଁ ସିନ୍ରେ ସିଏ ମାନେ ତାଙ୍କ ବାପାଙ୍କର ଯେଉଁ ଏହମିୟତଟା ବୁଝିପାରିଲେ, ତାଙ୍କ ବାପା ତାଙ୍କ ପାଇଁ କ'ଣ ତ୍ୟାଗ କରିଥିଲେ, କ'ଣ କ'ଣ କରିଥିଲେ, ତାଙ୍କର ଭୂମିକା କ'ଣ ଥିଲା ତାଙ୍କ ଜୀବନରେ, ଲାଇଫ୍ରେ କ'ଣ ଭୂମିକା ଥିଲା। ତାପରେ ଏତେ ଦମଦାର ଡାଇଲଗ୍ସ ଭାଇ କ'ଣ ଥିଲା ଭାଇ। ସେ ସିନ୍ସ ଗୁଡ଼ା ଦେଖିକି, ଗୋଟେ ଗୋଟେ ଫ୍ରେମ୍ ଦେଖିକି ଆପଣମାନେ ଖାଲି କାନ୍ଦ ମାଡ଼ିବ, ଖାଲି କାନ୍ଦ ମାଡ଼ିବ, ଆଉ କିଛି ନାହିଁ ଭାଇ। ମାନେ ଲିଟରାଲି ମାନେ ସେ ମାନେ ତାମିଲ ଲାଙ୍ଗୁଏଜର ମାନେ ଗୋଟେ ଫିଲ୍ ହେବ, ଆପଣମାନେ ଗୋଟେ ଇମୋସନାଲ କନେକ୍ଟ ଫିଲ୍ ହେବ। ତା ସହିତ ଆପଣମାନେ ଯେତେବେଳେ ମାନେ ତାଙ୍କର ଯେଉଁ ସଙ୍ଗ ଶୁଣିବେ, BGM ଶୁଣିବେ, ଅନିରୁଦ୍ଧ ରବିଚନ୍ଦ୍ର ସାର୍ ତାର BGM କରିଛନ୍ତି, କମ୍ପୋଜ କରିଛନ୍ତି, ତ ଭାଇ କହିଲେ ଏତେ ମାନେ କନେକ୍ସନ୍ ଫିଲ୍ ହେବ ନା, ମାନେ ଲିଟରାଲି ଭାଇ ଆପଣମାନେ ଲାଗିବେ ଭାଇ ଏଇଟା ଆମ କାହାଣୀ, ଆମେ ନିଜେ କ'ଣଟା ଭୁଲ କରୁଛେ, ଆମେ ନିଜେ କ'ଣଟା ସୁଧାରିବା ଦରକାର, ଆମେ ନିଜେ ନିଜକୁ ଦେଖିବା। ଗୋଟେ ଇଞ୍ଜିନିୟରିଂ କଲେଜର ଗୋଟେ ପିଲା, ମାନେ ଚକ୍ରବର୍ତ୍ତୀ ତା ନାଁ, ତ ଚକ୍ରବର୍ତ୍ତୀକୁ ଦେଖେଇଛନ୍ତି, ଡାଇରେକ୍ଟରଙ୍କ ନାଁ ବି ସିବି ଚକ୍ରବର୍ତ୍ତୀ, ତ ଏଠାରେ ମେନ୍ ପ୍ରୋଟାଗନିଷ୍ଟର ନାଁ ଚକ୍ରବର୍ତ୍ତୀ। ତ ଡାଇରେକ୍ଟର ନିଜ କାହାଣୀ ବୋଧହୁଏ ଏଇ ଫିଲ୍ମରେ ଦେଖେଇଛନ୍ତି। ତ ନିଜ କାହାଣୀ ସେ କେମିତି ଦେଖେଇଛନ୍ତି ଭାଇ, ସେ ଜିନିଷଟା ମାନେ ବହୁତ ହି ବଢ଼ିଆ ଲାଗିଲା। ଏଇ ଟାଇପ୍ର ପ୍ରେଜେଣ୍ଟେସନ୍ କେବଳ ହିଁ କେବଳ ତାମିଲ ଡାଇରେକ୍ଟର କରିପାରିବେ, କାହିଁକିନା ତାଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି। କେଉଁ ଲେବୁଲ୍ର ଭାଇ ହେଇଥିଲା, ମାନେ କହିଗଲେ ଏତେ ଗୋଟେ ଷ୍ଟୋରି ଭିତରେ ଆଉ ଗୋଟେ ଷ୍ଟୋରି, ସେଇ ଷ୍ଟୋରିଟାକୁ କେମିତି ପ୍ରେଜେଣ୍ଟ କରିବା, ତ ଗୋଟେ ଷ୍ଟୋରି ଇଣ୍ଟରମିଙ୍ଗଲିଂ କାହାଣୀ, କାହାଣୀ ଭିତରେ ଆଉ ଗୋଟେ କାହାଣୀ, ଏମିତି କାହାଣୀ କରିକି କାହାଣୀ ବୁଣିକି ମାନେ ପିଲାଦିନ ଫ୍ଲାସବ୍ୟାକ୍ସ ବି ଅଛି, ତାପରେ ସହିତ ପ୍ରେଜେଣ୍ଟ କାହାଣୀ, ତ ଏତେ ଏତେ ସବୁ ମିଶେଇକି ପୁରା ଗୋଳା ଘାଣ୍ଟା କରିକି ତାକୁ ଗୋଟେ ଭଲ ବାଗରେ ପ୍ରେଜେଣ୍ଟେସନ୍ କରିଛନ୍ତି। ମାନେ ଏଇଟା ବହୁତ ହି ଭଲ ଲାଗିଲା, କାହିଁକିନା ପ୍ରାୟ ଟାଇମ୍ରେ ଗୋଟେ ଟାଇମ୍ରେ କନଫ୍ୟୁଜ୍ ହେଇଯାନ୍ତି ଅଡ଼ିଏନ୍ସ, କନଫ୍ୟୁଜ୍ ହେଇକି ଅଡ଼ିଏନ୍ସ ବୋର୍ ହେଇଯାନ୍ତି। ଏଠି ବୋର୍ ଜମା ବି ଲାଗିଲାନି ମୋତେ। 2 ଘଣ୍ଟା 45 ମିନିଟ୍ ବସିକି ଦେଖିଲି, ମାନେ ବହୁତ ହି ଭଲ ଲାଗିଲା। ମାନେ ନେଟଫ୍ଲିକ୍ସ ଏତେ ଆମେଜିଂ କଣ୍ଟେଣ୍ଟ ଆସିଛି, ଏ ଫିଲ୍ମର ମାନେ ଦମ୍ ଅଛି ଭାଇ, ଦମ୍ ଥିଲା। ମାନେ ରିଲିଜ୍ ହୋଇଥିଲା, ବଜେଟ୍ ଥିଲା 30 କୋଟି, ଫିଲ୍ମଟା ଇନକମ୍ କରିଥିଲା total India box office 82 crores। ବାକି ନେଟଫ୍ଲିକ୍ସର ଯାହା ରାଇଟ୍ସ, ମାନେ କହିଗଲେ ଟୋଟାଲ୍ ଆଭରେଜ୍ ତ ମାନେ ଗୁଗଲରେ ଦେଖାଯାଉଛି କି 100 କୋଟି ପାଖାପାଖି ଅର୍ନ କରିଛି, କିନ୍ତୁ ମୋ ହିସାବରେ ମାନେ ଗୋଟେ ଆଭରେଜ୍ ଫିଗର ଯଦି କହିବା ତାହେଲେ 82 କ୍ରୋର୍ସ ପାଖାପାଖି ଇନକମ୍ କରିଛି ବକ୍ସ ଅଫିସରେ। ମାନେ ଗୋଟେ ସକ୍ସେସଫୁଲ୍ ଫିଲ୍ମ ଏଇଟା। 30 କୋଟି ବଜେଟ୍ ବାଲା ଫିଲ୍ମ 82 କୋଟି ଇନକମ୍ କରିଛି, ମାନେ ବହୁତ ହି ବଡ଼ କଥା। ମାନେ ଏଇ ଫିଲ୍ମଟା ମାନେ ଦେଖିଲା ପରେ ମୋତେ ଜଣାପଡ଼ିଲା ଭାଇ ଫିଲ୍ମରେ କ୍ୟାପାସିଟି ଥିଲା, ସେ ପୋଟେନ୍ସିଆଲ୍ ଥିଲା। ଏସ୍ ଜେ ସୂର୍ଯ୍ୟ ସାର୍ ତାଙ୍କର ଗୋଟେ ଭିଲେନ୍ କ୍ୟାରେକ୍ଟର ଭାଇ ମସ୍ତ ଲାଗିଲା। ଏଇ ଫିଲ୍ମରେ ଜମା ବି ଖୁନ୍ ଖରାପ ନାହିଁ, କେହି ମରିବେନି, କେହି ବଞ୍ଚିବେନି, ଏମିତି କି ନାହିଁ ଯେ ମାନେ ମାରକାଟ ଏଗୁଡ଼ା ନାହିଁ, କିନ୍ତୁ ମାରକାଟ ନଥାଇ ବି ସେ ଯେଉଁ ଭିଲେନ୍ଙ୍କର ଯେଉଁ କ୍ୟାରେକ୍ଟର ପ୍ଲେ କଲେ ନା, ବହୁତ ହି ବଢ଼ିଆ ଲାଗିଲା। ମାନେ ଗୋଟେ ଭିଲେନ୍ ବିନା ମାରକାଟରେ, ବିନା କିଛିରେ, ବିନା ଭାଇଲେନ୍ସରେ ସେ ଭିଲେନ୍, ସେ ଜଷ୍ଟ କଥା କଥାରେ ଆପଣଙ୍କୁ ମାନେ ନଚେଇବେ, କଥା କଥାରେ ଆପଣମାନଙ୍କୁ ମୋହିତ କରିବେ, ଆପଣମାନଙ୍କୁ କହିବାକୁ ଗଲେ ଆପଣଙ୍କୁ ରାଗ ଲାଗିବ, ତାଙ୍କ ମାନେ କାମ ଦେଖି ବହୁତ ରାଗ ଲାଗିବ। କିନ୍ତୁ ସେଇଟା ହିଁ ଗୋଟେ ଭଲ ଆକ୍ଟରର ଲକ୍ଷଣ କି ଏମିତିଆ ଭିଲେନ୍ ହଉ କି ଯିଏକି ଆପଣଙ୍କୁ କିଛି ମାନେ ଇମ୍ପାକ୍ଟ କିଛି ନାହିଁ, ଭାଇଲେନ୍ସ, ବିନା ଭାଇଲେନ୍ସରେ ଆପଣମାନଙ୍କୁ ତାଙ୍କ ଉପରେ ରାଗ ଲାଗିବ। ସେଇ ଯେଉଁ ଇମ୍ପାକ୍ଟ ଯେଉଁ ଫିଲ୍ କରିପାରିଲେ ନା ଏସ୍ ଜେ ସୂର୍ଯ୍ୟ ସାର୍ ଭାଇ, ବହୁତ ହି ବଢ଼ିଆ ଲାଗିଲା। ସେଇ ଯେଉଁ ଇମ୍ପାକ୍ଟ ଫିଲ୍ ହେଲା ତାମିଲ ସିନେମାର ମାନେ ଯେଉଁ ଲେଜେଣ୍ଡାରୀ ଆକ୍ଟର ସେମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗିଲା। ଗୌତମ ମେନନ ସାର୍ଙ୍କ ବି ଛୋଟିଆ ମୋଟିଆ କ୍ୟାମିଓ ଆମେ ଦେଖିବାକୁ ପାଇଲେ, ବହୁତ ହି ଖୁସି ଲାଗିଲା ଦେଖିକି ତାଙ୍କୁ। ଗୌତମ ମେନନ ସାର୍ ଏବେ ତାଙ୍କର ଗୋଟେ ଫିଲ୍ମ ଆସିଲା ଭେନ୍ଧୁ ଥନିନ୍ଦାଥୁ କାଦୁ, ଏଇ ଫିଲ୍ମଟା ଦେଖିଥିଲି ମୁଁ, ଦେଖିନି, ଏବେ ପ୍ଲାନିଂ ଅଛି।
ଦେଖିବା ପାଇଁ। ତେବେ ସେ ଫିଲ୍ମ ବିଷୟରେ ମୁଁ ଶୁଣିଥିଲି, ତାପରେ ତା ଟ୍ରେଲର ବି ଦେଖିଥିଲି। ଏବେ ଟ୍ରେଲର ତ ଦେଖିଲା ପରେ ମୋତେ ଉତ୍ସୁକତା ବଢ଼ିଯାଇଥିଲା, କିନ୍ତୁ ସେ ଫିଲ୍ମଟା ମୁଁ ଦେଖିପାରିନଥିଲି, କାହିଁକିନା ଓଡ଼ିଶାରେ ତାକୁ ବହୁତ ହି କମ୍ ହଲ୍ ମିଳିଥିଲା ବା ମିଳି ହିଁ ନଥିଲା କହିବାକୁ ଗଲେ। ତ ସେଇ ଟାଇପ୍ର କଥା ହେଇଥିଲା। ତାଙ୍କ ଫିଲ୍ମଟା ଲାଇନ୍ ଅପ୍ରେ ଅଛି, ଦେଖିବା। ଗୌତମ ମେନନ୍ ସାଙ୍ଗ ଫିଲ୍ମ ତ ମୁଁ ମିସ୍ କରିବାକୁ ଚାହୁଁନି, ତ ନିହାତି ଭାବେ ଦେଖିବା। ଗୌତମ ମେନନ୍ ସାଙ୍ଗ ଦେଖିବାକୁ ପାଇଲେ। ତାପରେ ଶିବ କାର୍ତ୍ତିକେୟନ ସାଙ୍ଗ ଯେଉଁ ଆକ୍ଟିଂ, ଅମେଜିଂ ଆକ୍ଟିଂ, ତାଙ୍କର ଯେଉଁ ଆକ୍ଟିଂ ଥିଲା ନା, ଗୋଟେ ପୁଅ ହିସାବରେ ସେ କେମିତି ରିଅଲାଇଜ୍ କରିବେ, ତା ସହିତ ତାଙ୍କର ଯେଉଁ ମାନେ ଗୋଟେ ଫିଲ୍ମ ମେକର ଜର୍ଣ୍ଣି ଥିଲା, ତାପରେ ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେଉଁ କ୍ୟାରେକ୍ଟର, ତାପରେ ତାଙ୍କର ଯେଉଁ ଚାଇଲ୍ଡହୁଡ଼ର ଯେଉଁ ରୋମାନ୍ସ ଥିଲା, ସେ ଯେଉଁ ଲଭ୍ ଷ୍ଟୋରି ଥିଲା, ବହୁତ ହି ବଢ଼ିଆ ଲାଗିଲା। ମେକର ମାନେ story and screen play, writer, direction ସବୁ କରିଛନ୍ତି ସିବି ଚକ୍ରବର୍ତ୍ତୀ ସହିତ। ତାଙ୍କର ମାନେ ଏତେ ବଢ଼ିଆ ତାଙ୍କର ଇମାଜିନେସନ୍ ଥିଲା, ଏତେ ବଢ଼ିଆ ଭିଜୁଆଲାଇଜେସନ୍ ଥିଲା। କେ ଏମ୍ ଭାସ୍କରନ୍ ସାର୍ଙ୍କ ଏତେ ବଢ଼ିଆ ସିନେମାଟୋଗ୍ରାଫି ଥିଲା କି ମାନେ ଲିଟରାଲି ଆପଣମାନଙ୍କୁ ଫିଲ୍ ହେବ କି ଆପଣମାନେ ସେ ସିନ୍ରେ ଲିଟରାଲି ସେଠି ଆପଣ ବସିଛନ୍ତି, ବସିକି ଆପଣମାନେ ଆଖିରେ ଦେଖୁଛନ୍ତି, ମାନେ ସେ ସିନ୍ଟା ହେବାର ଆପଣମାନେ ଦେଖୁଛନ୍ତି। ପୁରା ନ୍ୟାଚୁରାଲ୍ ଆକ୍ଟିଂ, ମାନେ ଆପଣଙ୍କୁ ବିଲକୁଲ ଲାଗିବନି ଯେ ଓଭର ଦ ଟପ୍ ହେଇଯାଉଛି ବା କିଛି ଗୋଟେ ଲାଗିବ ଯେ ଏଇଟା ଟିକେ ଓଭର ହେଇଯାଉଛି, ଏଇଟା ଟିକେ ମାନେ କମ୍ ହେଇଯାଉଛି। ମାନେ ବିଲକୁଲ ଗୋଟେ ମେଣ୍ଟେନ୍ କରିଛନ୍ତି, ଗୋଟେ ବାଲାନ୍ସ ମେଣ୍ଟେନ୍ କରିଛନ୍ତି। ତ ସେଇ ଜିନିଷଟା ତାମିଲ ସିନେମାରେ ଦେଖିବାକୁ ମିଳେ କି ସେମାନେ ବାଲାନ୍ସ ମେଣ୍ଟେନ୍ କରିକି ଚାଲନ୍ତି। ବାଲାନ୍ସ ଗୋଟେ ଥାଏ ଗୋଟେ ଫିଲ୍ମରେ, ଗୋଟେ ବେଶୀ ଉପରକୁ ଯିବନି କି ତଳକୁ ଯିବନି, ଇଦର ଗୁଡ୍ ଇଦର ବ୍ୟାଡ୍, ଏଇଟା ଯେଉଁ ରହେ ନା, ମାନେ ଆପଣ ଭଲ ହେଇପାରିବେ ନହେଲେ ମନ୍ଦ ହେଇପାରିବେ, ସେଇ ଜିନିଷ ନାହିଁ। ଆପଣମାନଙ୍କୁ ମିଡଲ୍ ରହିବାର ଅଛି, ମାନେ ଭଲ ନୁହଁ କି ମନ୍ଦ ନୁହଁ, ଗୋଟେ ମିଡଲ୍ ରଖିବାର ଅଛି। ସେଇ ଜିନିଷଟା ମାନେ ଏଠି ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି, ମାନେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିଛନ୍ତି। ଆଉ ବାଲାନ୍ସ ମେଣ୍ଟେନ୍ କରିକି ଗୋଟେ ଭଲ ଫିଲ୍ମ କରିବାଟା ମାନେ ଏଇଟା ଗୋଟେ କହିଗଲେ ଗୋଟେ କ୍ରାଫ୍ଟସମ୍ୟାନସିପ୍ କହିଗଲେ, ଏଇଟା ଯାହାଙ୍କର ମାଷ୍ଟରୀ ଅଛି କ୍ରାଫ୍ଟରେ ତ ସେମାନେ ହିଁ କରିପାରିବେ। ତ ନିହାତି ଭାବେ ଦେଖିବାକୁ ମିଳିଲା, ବହୁତ ହି ଖୁସି ଲାଗିଲା। ଏଇ ଫିଲ୍ମକୁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5, ମାନେ ବହୁତ ହି ମୋତେ ବଢ଼ିଆ ଲାଗିଲା। ମାନେ 8 ଆଉଟ୍ ଅଫ୍ 10 ଯଦି କହିବି ତ 4 ଆଉଟ୍ ଅଫ୍ 5 ଏହା ହେଇଯାଉଛି। ତ ମାନେ ବହୁତ ହି ବଢ଼ିଆ ଲାଗିଲା ଫିଲ୍ମଟା, ମାନେ ଏତେ ବଢ଼ିଆ ଫିଲ୍ମ, ମାନେ ବଢ଼ିଆ ଇଣ୍ଟେଣ୍ଟ ବଢ଼ିଆ ଥିଲା, ଗୋଟେ କନସେପ୍ଟ ଭଲ ଥିଲା, ମୋରାଲ ଅଫ୍ the story ବହୁତ ଭଲ ଥିଲା। ଆମେ ଯେମିତି ଓଡ଼ିଶାରେ ଯେମିତି ଆମେ ମିହିର ଦାସଙ୍କୁ ବା ବିଜୟ ମହାନ୍ତି ସାର୍ଙ୍କୁ ବାପାଙ୍କ କ୍ୟାରେକ୍ଟର ଦେଖିଲେ ଆମ ଆଖି ବି ମାନେ ଆପଣ କାନ୍ଦି ପକାନ୍ତି ଭାଇ, ଆପଣ ଇମୋସନାଲ୍ ହେଇଯାଆନ୍ତି, ଆପଣ ମାନେ ଆଖିରୁ ଆପେ ଆପେ ଲୁହ ଝରି ପଡ଼ିବ। ତ ସେଇ ଟାଇପ୍ର କଥା। ଏଠି ସମୁଥିକରଣ ସାର୍ଙ୍କୁ ଯେତେବେଳେ ମୁଁ ଦେଖିବାକୁ ପାଇଲି ବାପାଙ୍କ କ୍ୟାରେକ୍ଟରରେ, ତ ସିଏ ଭିଲେନ୍ ହୁଅନ୍ତି, ସିଏ ଯେତେବେଳେ ବାପା କ୍ୟାରେକ୍ଟର କଲେ ନା, ତାଙ୍କର ଯେଉଁ ଏନର୍ଜି, ତାଙ୍କର ଯେଉଁ ଇଣ୍ଟେନ୍ସ ଯେଉଁ କ୍ୟାରେକ୍ଟର ଯେଉଁ ପ୍ଲେ କରନ୍ତି, ସେଇଟା ନିହାତି ଭାବେ ଏଠି ଫିଲ୍ ହେଲା। ତ ସେଇଟା ଦେଖିଲା ପରେ ମାନେ ଆପଣଙ୍କୁ ଯେଉଁ କାନ୍ଦ ଲାଗିଥାନ୍ତା, ଗୋଟେ ନର୍ମାଲ ଆକ୍ଟର ଯଦି ବାପା ହେଇଥାନ୍ତେ ଯେଉଁ କାନ୍ଦ ଲାଗିଥାନ୍ତା, ଇଏ ଗୋଟେ ଭିଲେନ୍ ଯଦି ଗୋଟେ ବାପା ହେବେ ତାହେଲେ ବହୁତ କାନ୍ଦ ଲାଗିବ, ବେଶୀ କାନ୍ଦ ଲାଗିବ। ପ୍ରକାଶ ରାଜ ଯେତେବେଳେ ବାପା ହୁଅନ୍ତି ଆପଣଙ୍କୁ କାନ୍ଦ ଲାଗେ କି ନାହିଁ? ପ୍ରକାଶ ରାଜକୁ ମାନେ ଦେଖିଲା ଟାଇମ୍ରେ ଆପଣ ନିହାତି ଭାବେ କାନ୍ଦ ମାଡ଼େ ନିହାତି ଭାବେ। ଏବେ କେଉଁ ନା କେଉଁ ଗୋଟେ ଫିଲ୍ମ ମୁଁ ଦେଖିଥିଲି ଯେଉଁଥିରେ ପ୍ରକାଶ ରାଜ ତାଙ୍କ ବାପା ହେଇଥିଲେ, ତ ସେଇ ଟାଇମ୍ରେ କାନ୍ଦ ବି ମାଡ଼ିଥିଲା। ତ ସେ ଫିଲ୍ମ ନାଁ ତ ମୁଁ ଭୁଲି ଯାଇଛି, କାହିଁକିନା ପ୍ରକାଶ ସାର୍ ବହୁତ ସାରା ଫିଲ୍ମ କରିଛନ୍ତି, ମୁଁ ବହୁତ ସାରା ଫିଲ୍ମ ଦେଖିସାରିଛି ପ୍ରକାଶ ରାଜ ସାର୍ଙ୍କର। ତ ଏବେ ରିକଲ୍ କରିବାକୁ ବି ଡିଫିକଲ୍ଟ ହେଉଛି, କାହିଁକିନା ପ୍ରକାଶ ରାଜ ସାର୍ ମାନେ many of the films he has acted and କହିବାକୁ ଗଲେ ତାଙ୍କ ଫିଲ୍ମ କେଉଁଟା କରିଛନ୍ତି ସେଟା ରିକଲ୍ କରିବାଟା ମାନେ ଆମକୁ ବି ବହୁତ ସମୟ ଲାଗିଯିବ। ତ ତାମିଲ ସିନେମା ନିହାତି ଭାବେ ତାଙ୍କର ଫ୍ୟୁଚର୍ ବହୁତ ହି ମାନେ ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି। ଏବେ ତ ଏମିତିରେ ବ୍ରାଇଟ୍ ଚାଲିଛି, ଆହୁରି ବ୍ରାଇଟ୍ ହେବ, ମାନେ ଉଜ୍ଜଳମୟ ଆଲୋକମୟ, କ'ଣ ଆଉ କହିବା। ତ ଆମକୁ ବାସ୍ ତାଙ୍କଠୁ ଶିଖିବାର ଅଛି କି କେମିତି ଷ୍ଟୋରିଟା ପ୍ରେଜେଣ୍ଟ କରାଯାଏ। ଗୋଟେ ସିମ୍ପଲ୍ କାହାଣୀ ଥିଲା, ନର୍ମାଲ୍ କାହାଣୀ, ଆପଣମାନେ ବି ଚାହିଁଲେ ଏଇ କାହାଣୀ ଭାବିପାରିବେ ବା ଲେଖିପାରିବେ ବା କିଏ ନା କିଏ କଳ୍ପନା ବି କରିପାରିବେ। ଓଡ଼ିଶାରେ ବି ଭଲ ରାଇଟର୍ସ ଆଣ୍ଡ ଡାଇରେକ୍ଟର୍ସ ଅଛନ୍ତି, କିନ୍ତୁ କହିଲେ ଆମ ପାଖେ ବଜେଟ୍ ଟିକେ କମ୍ ଅଛି। କିନ୍ତୁ ଗୋଟେ ପ୍ରଶ୍ନ ଆମକୁ ନିଜକୁ ମାନେ ପଚାରିବାକୁ ପଡ଼ିବ କି ବଜେଟ୍ ଯଦି ସେତିକି ଆସିଯିବ, ରାତାରାତି ଯଦି ଆମ ପାଖକୁ ସେତିକି ପଇସା ଆସିଯିବ, କ'ଣ ଆମେ ସେଇ ଟାଇପ୍ର ଆଉଟପୁଟ୍ କରିପାରିବା? ତ ସେଇ ଜିନିଷ ମାନେ ଆଉଟପୁଟ୍ ଆମେ ସେଇ ଟାଇପ୍ର କରିପାରିବାନି, କାହିଁକିନା ଆମ ପାଖେ ସେଇ ବଜେଟ୍ ଆସିଲେ ହେବନି, ଖାଲି ପଇସାରେ ଖେଳ ହୁଏନି, ପଇସା ସହିତ ସେଇ ଟାଇପ୍ର କ୍ରିଏଟିଭ୍ ପିପୁଲ୍ ଦରକାର, ସେଇ ଟାଇପ୍ର ମାନେ ଡେଡିକେସନ୍ ଦରକାର, ସେଇ ଟାଇପ୍ର ହାର୍ଡ଼ୱାର୍କ, ସେଇ ଟାଇପ୍ର ଏଫର୍ଟ ସବୁ ଦରକାର। କହିଗଲେ ସବୁ ଇଣ୍ଟର୍ନ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ନହେଲେ ଗୋଟେ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହେଲେ ହେବନି। ତ ଇଣ୍ଟର୍ନ ଆମକୁ 360 ଡିଗ୍ରୀ ଦେଖିବାକୁ ପଡ଼ିବ, 360 ଡିଗ୍ରୀ ଇମ୍ପ୍ରୁଭମେଣ୍ଟ ହେଲେ ଯାଇକି ଆମ ଉପରେ କିଏ ପ୍ରଡ୍ୟୁସର ଇନଭେଷ୍ଟ କରିବ, ତାପରେ ଯାଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଉଠିପାରିବ। ତ ଏଇ ଜିନିଷଟା ଆମକୁ ଶିଖିବାର ଅଛି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କି ମାନେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କଲା, କଲିଉଡ଼ କେମିତି ଗ୍ରୋ କଲା। ତ ସେ ଜିନିଷଟା ଦେଖିଲା ପରେ ସମସ୍ତଙ୍କୁ ମାନେ ଦେଖିଲା ପରେ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରୁଛି, ନିହାତି ଭାବେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଗ୍ରୋ କରିପାରିବ। Tamil people are proud for their industry, Kollywood industry grow କରୁଛି ତ ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି। ତ ଆମ ଇଣ୍ଡଷ୍ଟ୍ରି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯଦି ଗ୍ରୋ କରିବ ତାହେଲେ ଆମେ ବି ପ୍ରାଉଡ୍ ଫିଲ୍ କରିବା। ତ ଏଇ ହୋପ୍ ସହିତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ ଆଗକୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।